ମୁଁ ଅତି କଷ୍ଟରେ ଆଇଥିଲି।
କାହାର?
କ'ଣ ହୋଇଯାଇଛି ଏ ମଣିଷ ସମାଜକୁ? ମଣିଷ ରାଗ ଆଉ କ୍ରୋଧରେ ଜର୍ଜରିତ ହୋଇ ନିଜର ହିତାହିତ ଜ୍ଞାନ ହରାଉଛି, ଯେଉଁଥିପାଇଁ ଅମାନସିକ କାଣ୍ଡ ଘଟାଉଛି। ଠିକ୍ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ପଡ଼ୋଶୀ ରାଗରେ ଅନ୍ୟ ଜଣେ ପଡ଼ୋଶୀଙ୍କ ଘରେ ନିଆଁ ଲଗାଇ ଦେଇଛି। ଏବେ ପୁରା ଘର ଜାଳିପୋଡ଼ି ପାଉଁଶ ହୋଇଯାଇଛି। ଆଶ୍ଚର୍ଯ୍ୟର କଥା ହେଲା, ଏହା କୌଣସି ଜମିବାଡ଼ି କି ପଇସା ପତ୍ରକୁ ନେଇ ନୁହେଁ, ବରଂ ସାମାନ୍ୟ ନଡ଼ିଆ ଗଛକୁ ନେଇ ଏପରି କାଣ୍ଡ ହୋଇଛି। ଲୋଭ ଆଉ ରାଗ ମଣିଷକୁ ଅନ୍ଧକାରକୁ ଟାଣି ନେଉଛି।
କି କେମିତି ନିଆଁ ଲାଗିଲା?
ନିଆଁ ମାରିଦେଲା ଯାଇକି।
କିଏ?
ତାର ଝିଅ ମା।
କାହାର?
ସନ୍ଧ୍ୟା ଘୋଡ଼ା।
ତମେ ଦେଖିଛ ନିଆଁ ମାରିବାର?
ହଁ, ସମସ୍ତେ ଦେଖିଛନ୍ତି ଆଜ୍ଞା।
କ'ଣ ପାଇଁ ନିଆଁ ମାରିଲା?
ନଡ଼ିଆ ଗଛରେ ବାରିକାନେ ଅଛି, ସେଇଟା ଖାଲି ହାଣ୍ଡି ଲଗେଇକି, ମୋ ବାରିକା ହାଣ୍ଡି ଲଗେଇକି ତାଙ୍କ ପିଲା ଦେଖା ଗଣ୍ଡଗୋଳ ହେଇକି ଦାଣ୍ଡରେ ଭୁଲ ସେଇଟା ପାଇଁ। ହଁ, ହେଲେ ବାଡ଼ିଆ ପିଟା ହେଲେ କି କିସ ହେଲେ, ମୁଁ ଘର ଭିତରେ।
ଆଗରୁ ବାଡ଼ିଆ ପିଟା ମଧ୍ୟ ହେଇଥିଲ?
ନାଇଁ, ଆଗ ଆମ ତାର ଗୋଠର ମୋତେ କାହା ଘର ଭିତରେ ରହିକିରି ପିଟିବାକୁ ଯାଇଥିଲା ବେଲା ଉକୁଛି ଦେବେ ତ ତା ପୁଅ।
ଭଲ କି ଦେଖନ୍ତୁ ଏ ମାଉସୀ ଜଣକୁ, ଆଖି ଆଗରେ ନିଜ ଘରକୁ ଜଳି ଯାଉଥିବାର ଦେଖି ଛାତି ଫଟାଇ କାନ୍ଦୁଛନ୍ତି।
ସେ ଭିତରେ ଟଙ୍କା ଫଙ୍କା କିଛି ଥିଲା କି? ତମର ଟଙ୍କା କିଛି ଥିଲା?
ଆଜ୍ଞା, ପିଲାର ବେଗ ଥିଲା। ଏଇ ଏଇ।
ଏ ଘଟଣା ହେଉଛି
କହିବ ପେଟ୍ରୋଲ ପକେଇକି ପୋଡ଼ି ଦେଇଛି।
କିଏ ପୋଡ଼ି ଦେଇଛି?
ଏ ତାର ଝିଅ ପଡି, ତାର ସନିଆ କୌଡ଼ାର ଝିଅ।
କାହିଁ ପୋଡ଼ିଲା?
ଜାଣି କିସ ହେଲା ଆଜ୍ଞା, ମୁଁ କିଛି ଜାଣିନି। ମୁଁ ଘର ଭିତରେ ଅଛି। ମୁଁ କିସ ହେଲା, ଗଣ୍ଡଗୋଳ କଣ ହଉଛନ୍ତି ବୋଲି ଦାଣ୍ଡକୁ ଗଲି। ଦାଣ୍ଡକୁ ଗଲା ବେଳକୁ ମୋ ପିଲାକୁ ମା ପୁଅ ଥିଲୁ କହିକି ବାଡ଼ଉଛନ୍ତି। ଆମର ଦାଣ୍ଡ ପିଣ୍ଡାରେ ବାଡ଼ଉଛି, ମୋ ଘର ଭିତରେ ମୋ ପିଲାକୁ।
କିଏ ବାଡ଼ଉଛି?
ସେ ସନିଆ କୌଡ଼ାର ପୁଅ। ସିଏ ବାଡ଼େଇଲା, ବାଡ଼େଇକି ମୁଁ ତ ଛଡ଼ଉଛି।
ପୁଅ କାହିଁ? ପୁଅ କାହିଁ?
ପୁଅକୁ ଥାନା ବାଲା ନେଇ ଯାଇଛନ୍ତି। ସେଇଠୁ ତ ଝିଅକୁ ପଠେଇଲା, ନିଆଁ ପେଟ୍ରୋଲ ପକେଇ ଦେଇକି ନିଆଁ ମାରିଦେଲା। ଆଉ ମୁଁ ଆଉ କିସ ଜାଣିଛି କି? ମୁଁ ନିଶାନ୍ତିଆ ଲୋକ, ହେ ଭଗବାନ, ନତିଆ ଲୋକ।
ଏ ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ଧାରାକଟା ଥାନା ଅନ୍ତର୍ଗତ ନନ୍ଦୀଗର ଗ୍ରାମରେ। ଏହି ଗ୍ରାମର ରାଧିଆ କରଙ୍କ ପୁଅ କାଳୁ ଚରଣ କର ଓ ସୋନିଆ ସାହୁଙ୍କ ପୁଅ ସୀମାଞ୍ଚଳ ସାହୁ ମଧ୍ୟରେ ନଡ଼ିଆ ଗଛ କଟାକୁ ନେଇ ଝଗଡ଼ା ହୋଇଥିଲା। ଏହା ଉପରେ ଉଭୟ ହାତାହାତି ହୋଇଥିଲେ। ପରେ ସୀମାଞ୍ଚଳଙ୍କ ଭଉଣୀ ଭାଇଙ୍କୁ ମାଡ଼ ହେବାର ଦେଖି ରାଧିଆ କରଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆସିଛି।
ମୁଁ ହାତ ଧୋଇକିରି ବାରିକାନି ହାତ ଧୋଇ ଖାଇବାକୁ ଯାଉଥିଲି। ହାତ ଧୋଉଛି, ସାବୁନ ଲଗେଇକିରି ଟ୍ୟାପ୍ ଖୋଲିକିରି ପାଣି ହାତ ଧୋଉଛି। ନଡ଼ିଆ ଗୋଟେ ଏଡ଼େ ବଡ଼ କଷି ନଡ଼ିଆଟେ ମୋ ମୁଣ୍ଡ ଏଇ ସିଧା ପଡ଼ିଲା। ପଡ଼ିଲା, ମୁଁ ହାତ ଧୋଇକି ଦାଣ୍ଡକୁ I ମୁଁ ଦେଖାଇଲି, ଦେଖ, ମୁଁ ଦେଖ, ଏଇଟା କଷି ନଡ଼ିଆଟା, ଏଇଟା ସବୁଦିନେ ଆମ ଉପରେ ପଡ଼ିବ। ଆମ ପିଲା ଘରେ ପିଲା ଭଲ ମନ୍ଦ ସମସ୍ତେ ଫ୍ୟାମିଲି ଅଛୁ, ତା ଉପରେ ପଡ଼ିବ, କାହାର ମାଡ଼ ହେବ। ବୋଉର ଗୋଟେ ଥର ମାଡ଼ ହୋଇଥିଲା, ନାକ ପାଖ ଫୁଲିକି ଫାଟି ଯାଇଥିଲା, ଦେଖିଛ ନା ନାହିଁ? ଏବେ ଏଇଟା ନଡ଼ିଆ ପଡ଼ୁଛି, ପଡ଼ିଲେ ଯେତେବେଳେ ଅସୁବିଧା ନାହିଁ। ତୁମେ ଗଛ କହିଲେ ଗଛ ହାଣୁନ କି ନଡ଼ିଆ ଗଛ କାଟୁନ? ପିଲା କହିଲେ ନଡ଼ିଆ ହାଣା ହେବନି, ପଡ଼ିବ ଆଗା। ମୁଁ କହିଲି ପଡ଼ିଲେ ମାଡ଼ ହେଲା, ମାଡ଼ ହେବ ଆଗା। ମାଡ଼ ହେଲେ ମୁଁ କ'ଣ ଦେଖିବା, ମୁଁ କ'ଣ ଦେଖିବ, ତୁ କ'ଣ କରିଦେବୁ ପଡ଼ିଲେ? ମୁଁ କ'ଣ କରିବି? ତମେ କ'ଣ କରିଦେବ କି? କ'ଣ କରିବାକୁ ଗଲା, କ'ଣ କରିଦେବୁ ମାଗି ବୋଲି କହିଲା, ଠେଙ୍ଗାଟା ଆଣିଲା, ମୁଣ୍ଡ ପିଟିଦେଲା।
ଆଚ୍ଛା, ବର୍ତ୍ତମାନ କେଉଁଠି ଯାଇଥିଲ?
ଧରାଗୋଟ ଥାନାକୁ ଗଲି, ଥାନାଠୁ ଧରାଗୋଟ ମେଡ଼ିକାଲ ଗଲି। ସେଠି ଟିଚ୍ ପଡ଼ିଲା, ଦୁଇଟା ଟିଚ୍ ପଡ଼ିଲା, ନେଇ ସାରିଲା, ଘରକୁ ଆସିଛୁ, ଟିକେ ରେଷ୍ଟ ନେବା।
ଆଚ୍ଛା, ବର୍ତ୍ତମାନ ତାଙ୍କର ଘର ମଧ୍ୟ ପୋଡ଼ିଯାଇଛି।
ଘର ସେଇଟା କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନି। ମୁଁ ତ ଘରେ ଆଇକିରି ମେଡ଼ିକାଲ ଥିଲି। ସାହିର ଭାଇ ଦାଦାମାନେ କହିଲେ ଯେ ତମ ମଝିଆ ଝିଅ ସିଏ ତ ଜାଣିପାରୁନି, ଜାଡ଼ିଟା ସେ ଟିକେ ବାଇଆଣିଟା ଟିକେ, ସିଏ ତାର ମୋର ଏମିତି ଅବସ୍ଥା ଦେଖିକିରି, ସିଏ ରକ୍ତ ଦେଖି ସେ ନ ସହିପାରି ଘରେ ତାଙ୍କର, ସେ ତ ଜାଣି ଭଲ ଲୋକ ଥିଲେ ତ ସେ ଏମିତି କରିନଥାନ୍ତା। ସେ ଜାଡ଼ି ବାଇଆଣି ସିଏ, ସେ ନିଆଁ ଘରେ।
ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅନ୍ୟପଟେ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଉଭୟ ପକ୍ଷକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।